ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଏଇଟା ଆଜି ଆମର ଘରେ ସେକେଣ୍ଡ ଦିନ। ଏଇଟା ଦେଖନ୍ତୁ ଆମ ଘରର ବାରିପଟ, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ। ଆମ ଗଛରେ କାନ୍ଧିଆ ହେଇଛି, ବଡ଼ ବଡ଼ କାନ୍ଧିଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଜି ମୋ ପୁଅର ଚୁଟି ପଡ଼ିବ, ଆଉ ସେଇଥିପାଇଁ ଆଜି ସକାଳୁ ଆମେ ଉଠିକିନି ରେଡ଼ି ହେଉଛୁ ସମସ୍ତେ। ପିଙ୍କି ଦେଖନ୍ତୁ ଏଇଠି ବ୍ରସ୍ କରୁଛି, ଆଗ ଦାନ୍ତରେ ଡିହ ମାରୁଛି। ଆଉ କୋଲଗେଟ୍ ବୋଧେ ବେଶୀ ଅଧିକା ନେଇଯାଇଛି ତ ସେଇଥିପାଇଁ ଟିକେ ଅଧିକା ଫେଣ ହେଇଯାଇଛି ମୁହଁରେ। ଆଉ ମୋ ପୁଅକୁ ବୋଉ ତେଲ ଲଗେଇ ଦେଉଛି, ଆଉ ସେ ଜମା ଦେଖେଇ ଦେଉନି, ଖାଲି କେଁ କେଁ ହେଉଛି। ସେ ଖାଲି ବୋଉ ତାକୁ ଜବରଦସ୍ତି ତେଲ ଲଗେଇ ଦେଉଛି। ତାପରେ ପିଙ୍କି ଏଠି ମୁଣ୍ଡ କୁଣ୍ଡେଇକିନି ବାହାରୁଛି, ମାନେ ତାପରେ ଗାଧେଇବ। ଗାଧେଇ ସାରିଲା ପରେ ସେଠୁ ଆମେ ବାହାରିବୁ। ବୋଉ ବ୍ରସ୍ କରିସାରିଲାନି। ଶିବାଂଶ ତା ଏଠି ଦୁଷ୍ଟ ହେଉଛି ଖାଲି, ପିଙ୍କିକୁ ଜମା ମୁଣ୍ଡ କୁଣ୍ଡେଇ ଦେଉନି। ଆଉ ବୋଉ ତା ସହିତ ଟିକେ ମଜାକ କରୁଛି, ପିଙ୍କି ବି ଏଠି ତା ସହିତ ମଜାକ କରୁଛନ୍ତି। ଦେଖନ୍ତୁ କେମିତି ଚୁଟି ତାର ପାରିକିନା ତାକୁ କେମିତି ହଇରାଣ କରୁଛନ୍ତି। ଦେଖି ଦେଖି ଆଜି ଚୁଟି ପଡ଼ିବ ମୋ ପୁଅର।
ଝିଅଟେ ଲୋ, ଦେଖି ଦେଖି।
ଦେଖେ ଦେଖେ।
ତୁ ହେଟା କିଆଁ ଚାଳୁଛୁ?
ସେଇଟା ଚାଲୁନି, ଦେଖେ ଟିକେ ଇଆଡ଼େ।
କିଏ ଏଟା? ଶିବାଂଶୀ ଝିଅଟା କୋଉଠି ହଉଛି ତ?
ଏଟା ଝିଅଟେ ରେ ଜିତୁର, ଏଟା ଝିଅଟା ରେ।
ନନୁଜି।
ପୁଅ କୁଆଡେ ଯାଇଛି?
ମାଡି ବଇବ ତୁ ଯୋଉ ଇଏ କରୁଛୁ ତ ଗାଡ଼ିଟା ଟିକେ ବାହାର କରିଦିଅ ଆଡେ।
ଏଟା ଆମ ଗାଡି ଆମ।
ଭିଡ଼ିନି କାଟିବ।
ଶିବାଂଶକୁ ଏତେ ହଇରାଣ କରାହେଲା ଯେ ଶିବାଂଶ ଏକାଥରେ ଚାଲି ଚାଲିକିନି କହିଲା, ମୁଁ ପଳେଇବି, ଯାଉଛି ଘର ଛାଡ଼ିକି ପଳେଇବି। ଚାଲି ଚାଲିକିନି ସେ ଦାଣ୍ଡ ଆଡ଼େ ପଳଉଛି। ବୋଉ ତାକୁ ସେଠୁ ନେଇକିନି ଯାଉଛି ଦାଣ୍ଡ ଆଡ଼େ। ଚାଲନ୍ତୁ ସାଙ୍ଗମାନେ, ଦେଖେଇଦେବା ଆମ ଗାଁ ରାସ୍ତାର ଯେଉଁଟା ମେନ୍ ରୋଡ଼। ଆଉ ସେଇଠି ଶିବାଂଶ ସଦାବେଳେ ଗାଡ଼ି ମଟର ଦେଖିବା ପାଇଁ ଜିଦ୍ କରୁଛି, କହିବ ଚାଲ ମୋତେ ରାସ୍ତାକୁ ନେଇକିନା। ଚାଲନ୍ତୁ ଦେଖନ୍ତୁ, ଏଇଟା ଆମର ହେଲା ଗାଁ ଘର ଆଉ ଗାଁ ରାସ୍ତା ଏଇଟା। ଶିବାଂଶ ପୁଣି ଦୁଷ୍ଟ ହେଲା ଯେ ମୁଣ୍ଡ କୁଣ୍ଡେଇ ଦେଲାନି ତ, ତେଣୁ ବୋଉ ତାକୁ ଛାତ ଉପରକୁ ନେଇ ସିଢ଼ି ଉପରେ ତାକୁ ଏପଟ ସେପଟ କରିନା ବୁଲଉଛି। ସେତିକି ସମୟ ଭିତରେ ପିଙ୍କି ମୁଣ୍ଡ କୁଣ୍ଡେଇ ଦେଇ ସାରିଲେ। ଆଉ କୁଣ୍ଡେଇ ଦେନା ସେ ଭିତରେ ପାଣି ପଳେଇ ଆସିଲା, 8ଟା ବାଜିଗଲା ଯେମିତି। ସେଠୁ ପିଙ୍କି ଗଲେ ସେ ଆମ ନୂଆ ଘର ଭିତରେ ଗାଧୋଇବା ପାଇଁ। ପିଙ୍କି ଗାଧେଇଲେ, ପୁଅ ସେଠୁ ପାଣି ଦେଖିକିନା ତା ଦେହ ପୁରା କେମିତି ହେଇଗଲା, ସେଠୁ ସିଏ ପାଣିରେ ଖେଳିଲା। ତାପରେ ସବୁ କାମ ସରିଗଲା ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ପୁଅର ଚୁଟି ପକାଇବା ପାଇଁ। ସାଙ୍ଗମାନେ, ବାହାରକୁ ଯାଉଛି ସିନା, ହେଲେ ମୋତେ ବହୁତ ଡର ଲାଗୁଛି, ପିଙ୍କିକୁ ବି ଡର ଲାଗୁଛି, କାହିଁକିନା ପିଙ୍କିଙ୍କ ଘର ହେଲା ସେ ଯେଉଁ ଗ୍ରୀନ୍ ଗେଟ୍ ଦେଖାଯାଉଛି, ସେଇଟା ହେଲା ପିଙ୍କିଙ୍କ ଘର। ଆମେ ଦୁଇ ଜଣ ଯାକ ଲଭ୍ ମ୍ୟାରେଜ୍ କରିକିନି ଘରୁ ପଳେଇ ଯାଇକିନି ବାହାରେ ବାହା ହେଇଛୁ। ଆଉ ଡର ଲାଗୁଛି ସାଙ୍ଗମାନେ, କାଳେ କ'ଣ ସୁଧାସୁଧି ବାଡ଼ିଆ ପିଟା ଇଏ ସେ କରିବେ ବୋଲି। ସାଙ୍ଗମାନେ, ଆମ ଲଭ୍ ଷ୍ଟୋରି ଯଦି ଶୁଣିବାକୁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମର ଲଭ୍ ଷ୍ଟୋରି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଲଭ୍ କରୁଛନ୍ତି ବି ନିହାତି ଜଣାନ୍ତୁ। ଆଉ ପିଙ୍କି ଲୁଚି ଲୁଚିକି ତାଙ୍କ ଘର ଆଡ଼େ ଦେଖୁଛନ୍ତି କି ତାଙ୍କ ଘରେ ଆଉ କିଏ ଅଛି କି, ମାନେ ବାହାରେ ଶୋଧିବା ପାଇଁ କି କ'ଣ କହିବା ପାଇଁ। ଡର ଲାଗୁଛି, ମୋତେ ବି ଡର ଲାଗୁଛି, ତାଙ୍କୁ ବି ଡର ଲାଗୁଛି, କାହିଁକିନା ଆମେ 2 ବର୍ଷ ପରେ ଗାଁକୁ ଆସିଛୁ ପୁଅର ଚୁଟି ପକାଇବା ପାଇଁ। ଆଉ ପିଙ୍କି ସେଇଥିପାଇଁ ଲୁଚି ଲୁଚି ତାଙ୍କ ଘର ଆଡ଼େ ଦେଖୁଛନ୍ତି। ସେତିକି ସମୟରେ ଆମ ଗାଡ଼ି ବି ପଳେଇ ଆସିଲା, ଅଟୋ, ଯେଉଁଥିରେ ଆମେ ଯିବୁ ଯେଉଁ ଜାଗାକୁ ଆମେ ଚୁଟି ପକାଇବା ପାଇଁ ପୁଅର, ମଙ୍ଗଳା ମନ୍ଦିର। ସାଙ୍ଗମାନେ, ଆମ ଲଭ୍ ଷ୍ଟୋରି ନା ବହୁତ ଷ୍ଟ୍ରଗଲ୍ରେ ହେଇଛି। ଦୀର୍ଘ 8 ବର୍ଷ ପରେ ମୁଁ ପିଙ୍କିକୁ ମାନେ ମ୍ୟାରେଜ୍ କରିପାରିଲି ଲଭ୍ କରିକିନା। ଆଉ ମୋତେ ମାନେ ବହୁତ କଷ୍ଟ ବି ହେଇଛି, କାନ୍ଦିଛି ବି ବହୁତ, ପିଙ୍କି ବି କାନ୍ଦିଛନ୍ତି। ଆମେ ବହୁତ କଷ୍ଟ ବି ସହିଛୁ, ଯେଉଁଟାକି ମାନେ ପାଟିରେ କହିହେବନି ଏମିତିଆ କଷ୍ଟ, ଯେଉଁଟାକି ଆମେ ସହିକିନା ତାପରେ ଆମ ଲଭ୍କୁ ସକ୍ସେସ୍ କରିଛୁ। ବହୁତ ସାରା ଲୋକଙ୍କର ଲଭ୍ ମାନେ ମଝିରେ ଫେଲୁଅର୍ ହେଇଯାଏ, ଭାଙ୍ଗିଯାଏ। ଯିଏ ହାର୍ଟଲି ଯାହାକୁ ଲଭ୍ କରୁଥିବ ନା, ତାକୁ ମିଳେନି। ତ ସେଥିପାଇଁ ବେଳେବେଳେ ବହୁତ ଖୁସି ଲାଗେ କି ନାହିଁ, ଆମ ଲଭ୍କୁ ଆମେ ସକ୍ସେସ୍ କରିପାରିଛୁ। ଯଦି ଆପଣଙ୍କ ଲଭ୍ ସାଙ୍ଗ ସକ୍ସେସ୍ ହେଇଛି ନା, ପ୍ଲିଜ୍ ୟାର ଗୋଟେ କମେଣ୍ଟ, ଆପଣଙ୍କ ମାନେ ହୃଦୟ ଖୋଲିକିନି ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଚାରିଜଣ ଯାକ ଦେଖନ୍ତୁ ଅଟୋରେ ବସିକିନି ଖୁସି ମଜାକରେ ଯାଉଛୁ ପୁରା ମାନେ ବିନ୍ଦାସରେ। ବୋଉ ହସୁଛନ୍ତି, ଶିବାଂଶକୁ ଚିଡ଼ଉଛନ୍ତି ବୋଉ ଯେ ନାହିଁ, ତୋ ଚୁଟି ପକାଯିବ ଆଜି, ତୁ ନାଣ୍ଡୁ ହେଇଯିବୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠି ଆମର ଚୁଟି ପଡ଼ିବ। ଦେଖନ୍ତୁ, ପୁରା ଗୋଟେ ବଢ଼ିଆ ମନ୍ଦିର ଅଛି, ଆଉ ତା ସାଇଡ଼୍ରେ ଗୋଟେ ବଡ଼ ବନ୍ଧ ଅଛି।
ଏଇ ଜାଗାଟା ନାଁ ହେଲା ମଙ୍ଗଳା କଟା, ଯେହେତୁ ଗୋଟେ ମଙ୍ଗଳାଙ୍କର ମନ୍ଦିର ଅଛି। ଆଉ ଏଇ ବଡ଼ ବନ୍ଧ ମଙ୍ଗଳାକଣ୍ଟା ବନ୍ଧ ୟାକୁ କୁହନ୍ତି। ଏଇଟା ହିନ୍ଦୋଳରେ ଆଜ୍ଞା, ଆମ ଘର ହେଲା ହିନ୍ଦୋଳ। ଏଇ ବନ୍ଧଟି ଆଜ୍ଞା ଲକ୍ଷ୍ମୀ ପୂଜାର, ଯେଉଁ ଆମର ଲକ୍ଷ୍ମୀ ପୂଜା ହୁଏ ବି, ଏଇଠୁ ଆମର କଳସୀ ଉଠାଯାଏ। ବର୍ତ୍ତମାନ ପିଙ୍କି ମନ୍ଦିର ଭିତରକୁ ପଶିଗଲେ, ବୋଉ ବି ଗଲେ, ମୁଁ ବି ଗଲି। ଆଉ ଆଗ ଆମେ ଦର୍ଶନ କରିଦେବୁ ଠାକୁରଙ୍କୁ। ଶିବାଂଶକୁ ସେଠି ଠାକୁରଙ୍କ ନେଇକିନି ବୋଉ ଜୁହାର ମରେଇଦେଲେ। ତାପରେ ସେଠୁ ଆସିଲେ ଭାରି ଚୁଟି ପକାଇବା ପାଇଁ। ସାଙ୍ଗମାନେ, ଆମେ ଯେଉଁ ଜିନିଷ ପାଇଁ ଡରୁଥିଲୁ, ବାହାରକୁ ଆସୁନଥିଲୁ, ସେୟା ହିଁ ହେଲା। ଆମେ ଅଟୋରେ ବସିଲା ବେଳେ ପିଙ୍କିଙ୍କ ବାପା ବାହାରେ ଥିଲେ। ସେ କ'ଣ କହିଛନ୍ତି ବୋଧେ ପିଙ୍କି ଶୁଣିଛନ୍ତି, ମୋତେ କିନ୍ତୁ ଶୁଭିନି। ସାଙ୍ଗ, ଲଭ୍ ମ୍ୟାରେଜ୍ କଲେ ନା ଏସବୁ ବହୁତ କଷ୍ଟ ଏମିତି ଆସେ। ଆଗରୁ ବି ବହୁତ କଷ୍ଟ ଆମକୁ ଆସିଛି, ସେସବୁ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ପ୍ରଥମେ ତ ଶିବାଂଶକୁ ଦର୍ଶନ କରାଗଲା ଆଉ ସାଇଡ଼୍ରେ ଧୂପ ଲଗାଗଲା। ଆଉ ବର୍ତ୍ତମାନ ସେ ତାର ଚୁଟି ପକାଇବା ଷ୍ଟାର୍ଟ ହେବ। ବର୍ତ୍ତମାନ ଶିବାଂଶ ଜମା ରଖେଇ ଦେଉନି, ଏତେ କାନ୍ଦିବ।
ସେ କାନ୍ଦୁ ମ କାନ୍ଦୁ, ତୋ କୋଳରେ ଧର।
ଓଲୋ।
ଏ ଶିବାଂଶୁ, ନା ନା।
ଦେଖ, ଏଇଟା କି ଇ ସେ ଦେଖେଇ ଦବନି ଟୋଟାଲି।
ହଉ।
କଦଳୀ, କଦଳୀ, ନମ ନମ ଶିବାୟ।
କଦଳୀ। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। କଦଳୀ। ହଁ, ସେ କର, ସେ
କାନ୍ଦିବ।
ତା ମୁଣ୍ଡଟା ଧରିଦବ, ସେ ହଲେଇବ।
ଓଲୋ ବାପି, ଓଲୋ ବାପି।
ମଙ୍ଗଳା ମୋ ନାତିକୁ ସାନ୍ତ୍ୱନା ଦିଅ।
ଏ ପିଲା ମୋ ବାବା।
ଏ ଦେଲା ମୋ ବାବି। ଏ
ଶିବାଂଶ ଜମାରୁ ବି ଦେଖେଇ ଦେଉନଥିଲା। ମୁଁ ତାକୁ ଜବରଦସ୍ତି ମାନେ ଧରିବାକୁ ପଡ଼ିଲା ମୋତେ ତା ଗାଲଠୁ, କାହିଁକି ନା ଯଦି ଖୁର ବାଜିଯିବ, ବ୍ଲେଡ଼ ବାଜିଯିବ, ଖଣ୍ଡିଆ ହେଇଯିବ। ସେଇଥିପାଇଁ ନା ମୋତେ ଭାରି ଡର ଲାଗୁଥିଲା। ସେଇଥିପାଇଁ ମୁଁ ତାକୁ ଜୋର କରିନା ଧରିଥିଲି, ମୋ ବୋଉ ବି ଧରିଥିଲେ ଆଉ ପିଙ୍କି ଭିଡ଼ିଓ କରୁଥିଲେ, କାହିଁକିନା ପିଙ୍କି ବି ଧରି ପାରିନଥାନ୍ତେ ତାକୁ, ଆଉ ସେ ପିଙ୍କିଙ୍କ ପାଖରେ ରହି ବି ନଥାନ୍ତା। ସେଇଥିପାଇଁ ମୋତେ ଧରିବା ପାଇଁ ପଡ଼ିଲା।
ଲାଡୁ ବାପି, ସଲା ସଲା। ମୋ ବାପା ଲୋ, ନାତିଆ ପଡ଼ିଗଲାଣି।
ଓ ଲାଡୁ, ଓ ଲାଡୁ, ଓ ଲାଡୁ।
ଏ ଦେ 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 ଦେ।
ଓ ବାବି। ଶିବାଂଶର କାନ୍ଦ ଶୁଣିକିନି ମୋର ତ ଛାତି କେମିତି ହେଇଯାଉଥିଲା। ଆପଣ ଯଦି ତାର ଗୋଟା ଯାକ ଟୋଟାଲ ଭିଡ଼ିଓ ଦେଖିବେ, ଯଦି ମାନେ ଘଣ୍ଟେ କେତେ ହେଇଛି, ତାହେଲେ ଆପଣ ବି ସହିପାରିନଥାନ୍ତେ, ଏତେ ଜୋରରେ କାନ୍ଦୁଥିଲା ଶିବାଂଶ।
ସଇଲା ଲୋ ଆମର।
ଟିକେ ରହିଯାଅ ଟିକେ।
ସଇଲା ଲୋ, ସଇଲା। ଏ ଦେ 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 ଦେ।
ସାଙ୍ଗମାନେ, ମୁଁ ମଝିରୁ ଭିଡ଼ିଓ କାଟି ଦେଇଛି, କାହିଁକିନା ଶିବାଂଶ ଟୋଟାଲ ଦେଖେଇ ଦେଉନଥିଲା। ଆଉ ଅଳ୍ପ ଚୁଟି ତାର ଅଛି ପକେଇବା ପାଇଁ। ସେ ବହୁତ ଜୋରେ ଏବେ ବି କାନ୍ଦୁଛି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ବି ତୁନି ହଉନି।
ବହୁତ ଦେଖିବ।
ଶିବାଂଶ ଏତେ ଜୋରରେ କାନ୍ଦି କାନ୍ଦି, ଏତେ ଜୋରରେ ଯେମିତି ମାନେ ହିକା ଦେଲା ଭଳିଆ ହାଁ ହାଁ ଏମିତି ହେଇଗଲା। ପିଙ୍କି ହୁଡ଼ୁ ସହିପାରିଲେନି, ପିଙ୍କି ତାକୁ ନେଇକି ଯାଇକିନି ଟିକେ ବୁଲେଇ ଦେଲେ।
ଠିଆ ଠିଆ ବୁଲେଇ ଦବ।
ସରିଲା ଲୋ ବାପି, ସରିଲା, ଯିବା ଚାଲ। ଓ ଓ ଓ ଓ ଓ।
ମୋ ବାବା ଲୋ।
ଓ ଓ ଏଇତି ଘଣ୍ଟି। ଚୁଟି ପକା ସରିଲା ପରେ ସାଙ୍ଗମାନେ, ତାକୁ ହଳଦୀ ଲଗେଇକିନି ବର୍ତ୍ତମାନ ଗାଧାଯିବ। ନଳକୂଅ ପାଣିରେ ଗାଧେଇବ। ସେଠି ଗୋଟେ ନଳକୂଅ ଅଛି, ଏଇ ନଳକୂଅରେ ଶିବାଂଶ ଏଇନେ ଗାଧାଯିବ। ତାକୁ ଗାଧେଇ ସାରିଲା ପରେ ସେଠୁ ନୂଆ ଡ୍ରେସ୍ ପିନ୍ଧିକିନା ସେଠୁ ଦର୍ଶନ କରିବ। ସାଙ୍ଗମାନେ, ଏଇ ଯେଉଁ ଦୁଇ ଜଣ ଦେଖୁଛନ୍ତି ଆପଣ, ସେମାନେ ହେଲେ ପିଙ୍କିର ସାଙ୍ଗ। ତ ସେଇ ଗାଁର, ତ ସେଇଥିପାଇଁ ସେ ପିଙ୍କି ସହିତ ଟିକେ କଥା ହେଲେ। ତ ସେଇଗୁଡ଼ା ଭିଡ଼ିଓ ମୁଁ କାଟି ଦେଇଛି। କାନ୍ଦେନି, କାନ୍ଦେନି। ଓ ଦେଖ ଅନା, ଗୋଟେ ହାମା ହାମା ଗୋଟେ ହେଇଠି ଅଛି। ସାଙ୍ଗମାନେ, ତାକୁ ହାମା ହାଉ କାଉ କହିକିନି ଯେତେ ବୁଝେଇଲେ ବି ଜମା ବୁଝୁନି। ଏପର୍ଯ୍ୟନ୍ତ ବି ତା କାନ୍ଦ ଜମା ବନ୍ଦ ହେଇନି। ଆଉ ତାକୁ ଗାଧେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧେଇ ଦେଲୁ। ନୂଆ ଡ୍ରେସ୍ ପିନ୍ଧିଲା ପରେ ଟିକେ ଟିକେ ତୁନି ହେଲା। ବର୍ତ୍ତମାନ ନେବୁ ତାକୁ ଆମେ ଦର୍ଶନ କରିବା ପାଇଁ।
ସାଙ୍ଗ, ତାପର ପ୍ରୋସେସ୍ ହେଲା ଦର୍ଶନ କଲାବେଳେ ଆମର ମାଳି ନନାଜୀ ଅଛନ୍ତି, ତା ମୁଣ୍ଡରେ ସିନ୍ଦୁର ଆଉ ଚନ୍ଦନ ଆନା ଲଗେଇଦେଲେ। ୟାର ମାନେ ଲଗାନ୍ତି, ସେଇଟା ଗୋଟେ ବିଧି ଥାଏ। ଚୁଟି ପକାଇ ସାରିଲା ପରେ ଠାକୁରଙ୍କ ସିନ୍ଦୁର ମୁଣ୍ଡରେ ଏମିତି ଲଗାଯାଏ। ତାପରେ ଆମେ ପାଦୁକ ପାଇଲୁ। ପାଦୁକ ପାଇସାରିଲା ପରେ ଆମେ ସେଠୁ ମନ୍ଦିରର ବାହାରକୁ ବାହାରିଗଲୁ। ମୋ ପୁଅ ବର୍ତ୍ତମାନ ଶିବାଂଶ ପୁରା କାନ୍ଦି କାନ୍ଦିକିନା ହାଲିଆ ହେଇଯାଇଛି, ଆଖି ପୁରା ଲାଲ ଲାଲ ହେଇସାରିଲାଣି ମୋ ପୁଅ କାନ୍ଦି କାନ୍ଦି ପୁରା। ବର୍ତ୍ତମାନ ମୁଁ ଟିକେ ତାକୁ ଆଉ ଟିକେ ମନେ ପକେଇଦେବି ତା ଚୁଟି ବିଷୟରେ, ଆଉ ତାକୁ ଟିକେ ଦେଖିବା ତା ରିଆକ୍ସନ୍ କ'ଣ, ଚୁଟି ବିଷୟରେ କ'ଣ କହୁଛି। ଚୁଟି କାହିଁ ବାପି?
ଚୁଟି କୁଆଡ଼େ ଗଲା?
ଚୁଟି ନାହିଁ, ଚୁଟି ନାହିଁ। ଠାକୁରଙ୍କୁ ଦେଇଦେଲା, ଆମେ ମଙ୍ଗଳା ଠାକୁରକୁ ନମ ନମ କରିଦେଲେ। ଦେଖନ୍ତୁ ସାଙ୍ଗମାନେ, କେମିତିଆ ବ୍ୟୁଟିଫୁଲ୍ ବନ୍ଧଟେ ଅଛି, ପୁରା ମାନେ ବହୁତ ସୁନ୍ଦର ହେଇଛି। ଏଥିରେ କଇଁ ଫୁଲ ଆଉ ପଦ୍ମ ଫୁଲ ବି ଫୁଟେ ଏଇ ପୋଖରୀରେ। ଏଇଟା ବହୁତ ଗଭୀର ପୋଖରୀ। ପିଙ୍କି ଯାଉଛନ୍ତି ପୁଅକୁ ଟିକେ ଦେଖେଇବା ପାଇଁ। ସେ ଖାଲି ଦେଖିଲେ ପାଣି କହିବ ପାମ୍ ପାମ୍। ଏବେ ତ ଫୁଲ ଏତେ ନାହିଁ, ତା ପତ୍ର ଗୁଡ଼ା ଗଛ ଗୁଡ଼ା ଖାଲି ଅଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ପୋଖରୀରେ କେବଳ ମୁଁ ଲକ୍ଷ୍ମୀ ପୂଜା ବସିକି ମାନେ ଆସି ଯେଉଁ କଳସୀ ଉଠେଇବା ପାଇଁ, ସେତେବେଳେ ହିଁ ଗାଧେଇଛି 3-4 ଥର ଖଣ୍ଡେ, ଆଉ କେବେ ଗାଧେଇନି। ଲୋକମାନେ ଏଥିରେ ଗାଧାନ୍ତି। ସାଙ୍ଗମାନେ, ପୋଖରୀ ଦେଖିଲେ ମୋର ମାନେ ପିଲାଦିନର କଥା ମନେ ପଡ଼ିଯାଉଛି। ସେପଟେ ଯେଉଁ ପିଲାମାନେ ବି ଛୋଟ ଛୋଟ ପିଲାମାନେ ଗାଧଉଛନ୍ତି। ଶନିବାର ଦିନ ଯେଉଁ ସକାଳୁଆ ସ୍କୁଲ ହେଇଥାଏ, 11ଟା ବେଳେ ଛୁଟି ହେଇଯାଏ, ଆଉ 11ଟା ବେଳେ ଆସିକିନି ବନ୍ଧରେ ଯେଉଁ ମତାର ହେଇକିନି ଗାଧୁଆ ହୁଏ ସାଙ୍ଗ, ଆଜି ବି ମନେ ପଡ଼ିଗଲେ ନା ବହୁତ କଷ୍ଟ ହୁଏ। ସାୟଦ ଫେରି ଆସନ୍ତା କି ସେ ପିଲାଦିନ। ଆପଣମାନଙ୍କର କିଛି ମନେ ପଡ଼େ ସାଙ୍ଗମାନେ? ବର୍ତ୍ତମାନ ସାଙ୍ଗମାନେ, ଆମ ପୁଅର ଚୁଟି ପଡ଼ିବା ସରିଗଲା, ଆଉ ବର୍ତ୍ତମାନ ଅଟୋକୁ ଫୋନ୍ କରିଛି, ଅଟୋ ଆସିବ। ମୋ ବୋଉକୁ କହିଲି ପୁଅ ସହିତ ଟିକେ ନାଣ୍ଡୁ ଫଟୋ ଉଠେଇଦେବା, ଆଉ ଅଟୋ ସେତିକିରେ ପଳେଇ ଆସିଲା। ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାନି, ଏଇ ବ୍ଲଗ୍କୁ ଏଇଠି ସାରୁଛୁ। ଘରକୁ ଗଲା ପରେ ସାଙ୍ଗମାନେ ପୁଣି କ'ଣ ହେଲା, ଆମେ କେମିତି ରୋଷେଇ କଲୁ, କ'ଣ ଖାଇଲୁ, ଶିବାଂଶ କ'ଣ ହେଲା, ଜ୍ୱର ତାକୁ କେମିତି ହେଲା କ'ଣ, ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଦେଖୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ଆମ ଭିଡ଼ିଓ ଯଦି ପ୍ଲିଜ୍ ସାଙ୍ଗମାନେ ଟିକେ ବି ଭଲ ଲାଗୁଛି ନା, ପ୍ଲିଜ୍ ଆପଣଙ୍କର ସୁନ୍ଦରିଆ ହାତରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଲଭ୍ ଷ୍ଟୋରି, ଷ୍ଟ୍ରଗଲ୍, ମୁଁ ପିଙ୍କିକୁ କେମିତି ଘର ଆଗରୁ ଉଠେଇକିନି ନେଇକିନି ବାହା ହେଇଛି, 2 ବର୍ଷ ହେଲା ଆମେ ବାହାରେ କେମିତି ରହୁଛୁ, ପୁରା ଲାଇଫଷ୍ଟାଇଲ୍ର ଷ୍ଟୋରି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ ଏ ବ୍ଲଗ୍ କେମିତି ଲାଗିଲା। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Thanks for watching.